ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଆଜିଠୁ ଆମେ ଆଜି ଆମେ 15ରୁ 25 ସୁଦ୍ଧା ଆମର ନଦୀ ଉତ୍ସବ ସେଲିବ୍ରେସନ୍ ହେଉଥିଲା, ଯେଉଁଟା ମେଜରଲି ଆମେ ପାରାଦୀପରେ ସବୁ ଫଙ୍କସନ୍ ଆମେ କରିଥିଲୁ। ଆପଣ ଜାଣିଛନ୍ତି କି ଆମର ଜଗତସିଂହପୁର ଜିଲ୍ଲାର ମେନ୍ ଯେଉଁ ମହାନଦୀ ଅଛି, ଯେଉଁ ଆମର ରାଜ୍ୟର ବି ବହୁତ ମେନ୍ ରିଭର ଅଛି, ସେଟାକୁ ସେଲିବ୍ରେସନ୍ କରିବା ପାଇଁ ଆମେ 15ରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ପାରାଦୀପରୁ। ଆଜି ଆମର ଦୀପୋତ୍ସବ ଆମେ ମା ଶାରଳା ଦେବୀ ମନ୍ଦିରରେ ଏଠି ଆମେ ସେଲିବ୍ରେଟ୍ କରୁଛୁ और ଏଇଟା ପାଇଁ ଆଜି ଆମେ ଆସିଛୁ। ଆମର ଇଏ ଯେଉଁ ନଦୀ ଉତ୍ସବ ଅଛି, ସେଇଟା ଆମର 25 ତାରିଖକୁ ଶେଷ ହେବ, ଯେଉଁଟା ଆମେ ପୁଣି ପାରାଦୀପରେ ହିଁ ଶେଷ କରିବୁ।
ଏଇଟା ଦୀପ ଉତ୍ସବ ଗୋଟେ ଏବେ ଗଭର୍ଣ୍ଣମେଣ୍ଟ କରିଛି, ଗୋଟେ ନଦୀ ଉତ୍ସବ କରିକି ସେଇଟା ଡିଫରେଣ୍ଟ ଫେଜ୍ରେ କେଉଁଥିରେ ସେଥିରେ ସବୁ ଆକ୍ଟିଭିଟିଜ୍ର କମ୍ପିଟିସନ୍ କରାଉଛି। ଯେମିତି ଆପଣଙ୍କର ପିଲାମାନଙ୍କର ସ୍କୁଲରେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ବି କରେଇଛନ୍ତି, ମାସ୍ ରାଲି କରେଇଛନ୍ତି। ସେମିତି ଏଇଟା ଗୋଟେ ମା ଶାରଳା ମନ୍ଦିରରେ ଦୀପ ଉତ୍ସବ କରାହେଇଥିଲା।
ଏହି ଅବସରରେ ମନ୍ଦିରକୁ ସୁସଜ୍ଜିତ କରିବା ସହିତ ପୁଷ୍ପମାଲ୍ୟରେ ମଣ୍ଡିତ କରାଯାଇଥିଲା ଏବଂ ଅତ୍ୟନ୍ତ ମନୋରମ ବେଶରେ ମଧ୍ୟ ମାଆଙ୍କର ସନ୍ଧ୍ୟା ଆରତୀ ବେଶ ସଜ୍ଜିତ କରାଯାଇଥିଲା। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ସବୁଆଡ଼େ ଦୀପ ପ୍ରଜ୍ୱଳନ କରାଯାଉଥିଲା ଏବଂ ଏକ ମହାଦୀପକୁ ଜିଲ୍ଲାପାଳ ନିଜେ ବନ୍ଦାପନା କରି ତୀର୍ଥ ଗଙ୍ଗା ଚନ୍ଦନ ପୁଷ୍କରିଣୀକୁ ବନ୍ଦାପନା କରିଥିଲେ।